ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ପୁଣି କେନ୍ଦ୍ର ରାଜ୍ୟ ଟଣାଓଟରା। କେନ୍ଦ୍ରୀୟ ଯୋଜନାରେ ସାମିଲ ହୋଇନଥିବା ଯୋଗ୍ୟ ହିତାଧିକାରୀ ତାଲିକା ଦେବା ପାଇଁ ରାଜ୍ୟ ଫୁଡ୍ କମିଶନ ଚିଠି ଲେଖିଥିଲେ ମଧ୍ୟ ଏନେଇ ତତ୍ପର ନୁହନ୍ତି ରାଜ୍ୟ ସରକାର। ଏମିତିକି କେନ୍ଦ୍ରୀୟ ଯୋଜନାରେ ଆବେଦନକୁ ବନ୍ଦ ରଖି ନିଜ ଯୋଜନା ଲାଗି ଆବେଦନ ଗ୍ରହଣ ଆରମ୍ଭ କରିଦେଇଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ନୀତିକୁ ଜୋରଦାର ସମାଲୋଚନା କରିଛି ରାଜ୍ୟ ବିଜେପି। ଅନ୍ୟପକ୍ଷରେ ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ଚାଲିଥିବା ରାଜନୀତିକୁ କଂଗ୍ରେସ ନାପସନ୍ଦ କରିଛି।
ବାଲେଶ୍ୱର ଭୋଗରାଇ ବ୍ଲକ ଦେଉଳା ପଞ୍ଚାୟତର ସୁଜିତ ଦାସ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିନଥିବା ସୁଜିତଙ୍କର ଏବେ ରାଜ୍ୟ ଯୋଜନା ଉପରେ ଆଶା। ଔପଦା ବ୍ଲକ ମାଧବପୁର ଗାଁର ପ୍ରମିଳା ପଣ୍ଡିତଙ୍କର ବି ସମାନ ସ୍ଥିତି। କେନ୍ଦ୍ର ଯୋଜନାରୁ ବଞ୍ଚିତ ପ୍ରମିଳା ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା ପାଇଁ ଫର୍ମ ପୂରଣ କରିଛନ୍ତି। ଆଉ ଇଏ ହେଉଛନ୍ତି ବୌଦ୍ଧ ଜିଲ୍ଲାର ଶେଷଦେବ ରାଜହଂସ। ତେବେ କେବଳ ସୁଜିତ, ଶେଷଦେବ କି ପ୍ରମିଳା ନୁହନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇପାରି ନଥିବା ଅନେକ ହିତାଧିକାରୀ ଏବେ ରାଜ୍ୟ ଯୋଜନାକୁ ଅନାଇ ରହିଛନ୍ତି।
ଆମେ ଚାଷ କରି ଖାଉଥିବା ଲୋକ, ଖଟି ଖାଉଥିବା ଲୋକ, ବାକି ତା ଫଳରେ ବି ଆମେ କୌଣସି ପ୍ରକାର ଉପକୃତ ହୋଇପାରିଲୁ ନାହିଁ ସରକାରର ଏଇ ଯୋଜନାରେ। ଆଶା କରୁଛୁ ଯେ ସେଇ ଯୋଜନାରେ ଆମେ ପୁଣି ଥରେ ଅନ୍ତର୍ଭୁକ୍ତ ହେଇ ପାଇପାରିବୁ ବୋଲି।
ପଞ୍ଚାୟତରୁ ଯାଇ ଇଏ ଆପ୍ଲିକେସନ୍ ଆଣି ଇଏ ଲେଖିକି ଫର୍ମ ପୂରଣ କରି ଆଉ ଥରେ ପକାଉଛି ମୋର ମିଳିବା ପାଇଁ ରେସନ କାର୍ଡ଼ଟା ଆଉ ଥରେ ହେବା ପାଇଁ। କିଛି ଆମର ଇଏ ନାହିଁ, ଆମେ ତ ଗରିବ, ଆମର ଖଟିକି ଖାଉଛେ, ଆମର କାହିଁକି କାର୍ଡ଼ କଟିବ?
ଖାଦ୍ୟ ସୁରକ୍ଷା ଯୋଜନାର ଶ୍ରେୟ ନେବା ପାଇଁ କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରତିଯୋଗିତା ଲାଗି ରହିଛି। କେନ୍ଦ୍ର ମୋଟ 3,26,41,800 ଲୋକଙ୍କୁ ସାମିଲ ପାଇଁ ପରାମର୍ଶ ଦେଇଥିଲା। ମାତ୍ର ଏଯାଏଁ 3,23,12,941 ଜଣ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇପାରିଛି। ଅବଶିଷ୍ଟ 3,28,859 ଜଣ ହିତାଧିକାରୀଙ୍କ ତାଲିକା ଦେବା ଲାଗି ରାଜ୍ୟ ଫୁଡ୍ କମିଶନ ଅଧ୍ୟକ୍ଷ ଚିଠି ଲେଖିଥିଲେ ମଧ୍ୟ ରାଜ୍ୟ ସରକାର ଏନେଇ ତତ୍ପରତା ଦେଖାଉନାହାନ୍ତି। ଏମିତିକି ନୂଆ ଆବେଦନ ଗ୍ରହଣ ନ କରି ରାଜ୍ୟ ସରକାର ନିଜ ଯୋଜନା ଲାଗି ଆବେଦନ ଗ୍ରହଣ କରିବା ଆରମ୍ଭ କରିଦେଇଛନ୍ତି। ଏହାକୁ ନେଇ ବିଜେପି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିବା ବେଳେ କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି।
ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ ନ ଯୋଗାଇ ଇଏ ନିଜସ୍ୱ ଯେଉଁ ଯୋଜନା କରିଛନ୍ତି, ଇଏ କାହା ସ୍ୱାର୍ଥ ପାଇଁ କରିଛନ୍ତି? ଇଏ ତ ରାଜନୈତିକ ସ୍ୱାର୍ଥ ପାଇଁ କେବଳ କରିଛନ୍ତି ବିଜୁ ଜନତା ଦଳର ସରକାର।
ଗରିବରୁ ଗରିବ ଶ୍ରେଣୀ ଯେଉଁମାନେ ଭୁଲବଶତଃ ରହିଯାଇଛନ୍ତି କିମ୍ବା ସେତେବେଳେ ସିଲେକ୍ସନ୍ ସମୟରେ ସିଲେକ୍ଟ ହେଇପାରିନାହାନ୍ତି, ସେମାନେ ସମସ୍ତେ ପାଇଛନ୍ତି। ଯେ ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟିରେ କେତେ ଲୋକ ପାଇଛନ୍ତି, କେତେ ଲୋକ ଡେଥ୍ ହେଲା ପରେ ତା ଏଗେନଷ୍ଟରେ ପାଇଛନ୍ତି, କେତେ ଲୋକ ବାହା ହେଇକି ଝିଅ ପଳେଇଛନ୍ତି ତାଙ୍କ ନାଁ କଟା ହେଇ କେତେ ଲୋକ, because ଆମର ଫୁଡ଼ ସିକ୍ୟୁରିଟି ଆକ୍ଟଟା is not always same.
ଅଧିକ ଲୋକକୁ ଫୁଡ୍ ସିକ୍ୟୁରିଟି ଯଦି ସରକାର ଦେଇପାରୁଛି, ତାହେଲେ ସେ ତ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏ ଦେଶର, ଏ ରାଜ୍ୟର ଦୁର୍ଭାଗ୍ୟ, ଦିଲ୍ଲୀରେ ଗୋଟେ ସରକାର ଅଛି, ଓଡ଼ିଶାରେ ଗୋଟେ ସରକାର ଅଛି। ଇଏ ଯେତେ ବାହୁସ୍ଫୋଟ ମାରନ୍ତି, କାର୍ଯ୍ୟରେ ସେଇଟା ସମ୍ପୂର୍ଣ୍ଣ ଭାବରେ ଶୂନ। କଥାରେ ହିରୋ, କାମରେ ଜିରୋ।
ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆବେଦନ ବନ୍ଦ ଥିବାରୁ ଆସନ୍ତା ଅକ୍ଟୋବର 2 ଯାଏଁ ରାଜ୍ୟରେ କୌଣସି ନୂଆ ହିତାଧିକାରୀ ଏଥିରେ ସାମିଲ ହୋଇପାରିବେ ନାହିଁ। ମାତ୍ର ସେମାନେ ରାଜ୍ୟ ଯୋଜନା ଲାଗି ଆବେଦନ କରିପାରିବେ। ତେବେ ରାଜ୍ୟ ସରକାରଙ୍କ ଏଭଳି ନୀତି ହିତାଧିକାରୀଙ୍କ ସ୍ୱାର୍ଥ ରକ୍ଷା କରିପାରିବ ତ, ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, OTV.